ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହୋଇଛି। ପରମ୍ପରା ମୁତାବକ ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥ ଖଳାରେ ଅନୁକୂଳ ହୋଇଛି। ରାଜନଅର ପକ୍ଷରୁ ଦେବୀପ୍ରସାଦ ରାଜଗୁରୁଙ୍କ ସହିତ ଅନ୍ୟ ବ୍ରାହ୍ମଣମାନେ ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପାଦନ କରିଛନ୍ତି। ତିନି ରଥ ପାଇଁ ତିନୋଟି 12 ଫୁଟିଆ ଧଉରା କାଠକୁ ରଥ ଖଳାରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କରାଯାଇଛି। ବ୍ରାହ୍ମଣମାନେ ବାଗ୍ଦେବୀ ମା ସରସ୍ୱତୀଙ୍କୁ ଆବାହନ କରିବା ସହିତ ଫୁଲ, ଚନ୍ଦନ, ପଞ୍ଚାମୃତ, ଅର୍ଘ୍ୟ, ମହାପ୍ରସାଦ ଆଦି ଅର୍ପଣ କରିଛନ୍ତି। ଚଳିତ ବର୍ଷ ରଥଯାତ୍ରା ନିର୍ବିଘ୍ନରେ ଶେଷ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବା ସହିତ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାମ ଅନୁକୂଳ ହେବ।
ଭଗବାନଙ୍କର ଡୋରି ଲାଗିଲା।
ବହୁତ ଭଲ ଲାଗୁଛି।
ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆସନ୍ତା ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ବହୁତ ଭଲ ଭାବରେ ସମ୍ପନ୍ନ ହେଇଛି और ସବୁ ଜାଗାରେ ଖୁସିର ବାତାବରଣ ଅଛି और ଲୋକମାନେ जो हमारा ପରିକ୍ରମା ପ୍ରୋଜେକ୍ଟ ଇନॉग्ରେशन ପରେ ଆମେ ଏକ୍ସପେକ୍ଟ କରୁଛୁ जो ବହୁତ ସଂଖ୍ୟାରେ ଲୋକମାନେ ରଥଯାତ୍ରାରେ ବି ଆସିବେ, ତା ପାଇଁ ସବୁ ପ୍ରସ୍ତୁତି ଆମର ଆରମ୍ଭ ହେଇଛି और ଆଜିର ପ୍ରୋଗ୍ରାମ ବହୁତ ଭଲ ଭାବରେ ସମ୍ପନ୍ନ ହେଲା, ସବୁ ନୀତିକାନ୍ତି ଭଲ ଭାବରେ ସମ୍ପନ୍ନ ହେଇଛି।
ପ୍ରଥମ କରି ରଥଯାତ୍ରାର ପ୍ରାରମ୍ଭିକ ଔପଚାରିକ ଭାବରେ ରଥଯାତ୍ରାର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା। ଆଜି ଆମେ ରଥ କାଠ ଅନୁକୂଳ କରିଛେ। ଆଜି ମୋର ସୌଭାଗ୍ୟ ଯେ ମୁଁ ଏହି ପବିତ୍ର କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଛି। ଆଗାମୀ ଦିନରେ ଆଜିଠାରୁ ବିଧିବଦ୍ଧ ଭାବରେ ଆମେ ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ କରୁଛୁ। ତ ଆଗାମୀ ଦିନରେ ଯେମିତି ସମସ୍ତ ପ୍ରକାରର କାର୍ଯ୍ୟକ୍ରମ, ରଥଯାତ୍ରା ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ପାଳନ କରାଯିବ, ସେ ପ୍ରତି ଆମେ ସଜାଗ ରହିବା ଏବଂ ଆମେ ଆମ ପ୍ରସ୍ତୁତି ମଧ୍ୟ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ କରିବା।
ଯେଉଁଟା ଘୋଷଯାତ୍ରା ନିମନ୍ତେ ଯେଉଁଟା 3 ଖଣ୍ଡ ଧଉରା କାଠ ଆମେ ସକାଳୁ ମହଜୁଦ କରି ରଖିଥିଲୁ ଏବଂ ମହାପ୍ରଭୁଙ୍କର ଯେଉଁଟାକି ତାଙ୍କ ଶୁଭ ବେଳାରେ ପୂଜା ହେଇସାରିବା ପରେ ଆଜି ଯେଉଁଟାକି ପୂଜା କାର୍ଯ୍ୟ ଶେଷ ହେଇସାରିଛି ଏବଂ ପୁଷ୍ପାଞ୍ଜଳି ଦିଆ ହେଇସାରିଛି। ମହାପ୍ରଭୁଙ୍କର ଘୋଷଯାତ୍ରା ଯାତ୍ରା 2024ର ଶୁଭାରମ୍ଭ ହେଇସାରିଛି, ଯେଉଁଟାକି ଆମ ମନରେ ବି ବହୁତ ଖୁସି ଏବଂ ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁ ହିଁ ତାଙ୍କ କାର୍ଯ୍ୟ ସିଏ ସମ୍ପାଦନ କରନ୍ତୁ।